2024 Bharatiya Janata Party BJP for 2024। ଭଲରେ ହଉ କି ମନ୍ଦରେ ହଉ, ଯେକୌଣସି ପରିସ୍ଥିତି ହଉ, 2024ରେ ଓଡ଼ିଶାରେ ପଦ୍ମଫୁଲ ଫୁଟିବ ହିଁ ଫୁଟିବ, ଭାରତରେ ଫୁଟିବ, ଓଡ଼ିଶାରେ ଫୁଟିବ। ସମଗ୍ର
ଆଜି ବରୀ ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକ ଛୋଟ ପାଖରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ଯେ ଆଜି ଧର୍ମେନ୍ଦ୍ର ପ୍ରଧାନଜୀ ଆସୁଛନ୍ତି ଯାଜପୁର ଜିଲ୍ଲା, ଯାଜପୁର ଆମର କୋରେଇ ଯାଉଛନ୍ତି, କୋରେଇ ଆମର ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଯାଉଛନ୍ତି। ଏ ନିର୍ବାଚନ ମଣ୍ଡଳୀ କି ଆମ ବରୀ ନିର୍ବାଚନ ମଣ୍ଡଳୀର ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ଆଜି ଦେଖିବେ ସମଗ୍ର ଓଡ଼ିଶା ପ୍ରଦେଶ, ସାରା ଭାରତ ବର୍ଷ ଆଜି ଦେଖିବେ ଏଠି।
ମୁଁ କହିଲି ନା ଆପଣଙ୍କୁ ଯେ ଜନତା ସବୁ ଜାଣିଛନ୍ତି। ଜନତା ଜନାର୍ଦ୍ଦନଙ୍କ ପାଖରେ ଆଜିକାଲି ସୋସିଆଲ ମିଡ଼ିଆ ଟାଇମ୍ରେ, କମ୍ପ୍ୟୁଟର ଯୁଗରେ ପ୍ରତି ସେକେଣ୍ଡର ଖବର ରହୁଛି। 2024 ମସିହାରେ ସାଧାରଣ ଜନତା, ସାଧାରଣ ଭୋଟର ବିଜେଡ଼ିକି ଉଚିତ ଜବାବ ଦେବେ। ଏଇଟା ହେଉଛି ବରୀରେ ନୁହଁ, ସାରା ଓଡ଼ିଶାରେ ତାଙ୍କୁ ଜବାବ ଦେବେ, ଯେଉଁ ଜବାବଟା ସିଏ ଆଗାମୀ ଦିନରେ ଆପଣ ନିଜେ ଉପଲବ୍ଧି କରିପାରିବେ।
ନିର୍ବାଚନ ବର୍ଷ ଆରମ୍ଭ ହେଉଛି, ତାର ଅବ୍ୟାହତି ପୂର୍ବରୁ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଜୋରଦାର ଚାଲିଛି ଏବଂ ବର୍ତ୍ତମାନ ଘର ଘର ଅଭିଯାନ ଚାଲିଛି। ଘର ଘରକୁ ଯିବା ଏବଂ ବିଜେଡ଼ିରେ ଯେଉଁ କୁକର୍ମ 23 ବର୍ଷର ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ବିଜେପି ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ 9 ବର୍ଷ ଭିତରେ ଆମର ଯେଉଁ ସରକାର ଯେଉଁ ଉଲ୍ଲେଖନୀୟ କାର୍ଯ୍ୟକ୍ରମ କରିଛନ୍ତି, ସେ ଚନ୍ଦ୍ରାୟନ ଠାରୁ ଆରମ୍ଭ କରିକି ଘରେ ଘରେ ଅନ୍ନ ପହଞ୍ଚାଇବା ଏବଂ ସାରା ଇଣ୍ଟରନ୍ୟାସନାଲ୍ ଲେବୁଲରେ ଭାରତର ଗାରିମାକୁ ଉଚ୍ଚତର କରିବାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମ ସରକାର ନେଇଛି, ତାକୁ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଗୋଟେ ପ୍ରଶାସନ ମେରି ରାୟ ଶାସନ ଯେଉଁ ଚାଲିଛି ଏଠି ଆପଣମାନେ ଦେଖୁଛନ୍ତି, ଏଠି ମୁଖ୍ୟମନ୍ତ୍ରୀ ନାଚାର ଏବଂ ପୁରା ପାଟି ଚୁପ୍ କରି ବସିଛନ୍ତି। ଏଠି ମନ୍ତ୍ରୀଙ୍କର ସମ୍ମାନ ନାହିଁ, ଏଠି ନିର୍ବାଚିତ ପ୍ରତିନିଧିଙ୍କର ମଧ୍ୟ ସମ୍ମାନ ନାହିଁ, ସେମାନେ ବାଉଁଶ ଟେକିକି ବାନ୍ଧୁଛନ୍ତି। ଏଠି ଜଣେ ପ୍ରଶାସନିକ ଅଧିକାରୀ ଚାକର, ଯିଏ ସରକାର ଦରମା ନେଇଥିବା ଚାକରଟିଏ ଆଜି ଏଠି ଯୋଜନା ଘୋଷଣା କରୁଥିଲା ବେଳେ ଆଜି ଅସହାୟ ହୋଇପଡ଼ିଛି ଓଡ଼ିଶାର ବିଧାୟକମାନେ, ଆମେ ଯାହାକୁ ଭୋଟ ଦେଇକି ବିଗତ ଦିନରେ ବିଧାୟିକା ଭାବରେ ବା ବିଧାୟକ ଭାବରେ ନିର୍ବାଚନ କରିଥିଲେ। ତେଣୁ ତାର ପ୍ରତିବାଦକୁ ସ୍ୱରକୁ ଶାଣିତ କରିବା ଏବଂ ତଳ ସ୍ତରରେ ଭାରତୀୟ ଜନତା ପାର୍ଟିକି ପହଞ୍ଚାଇବା ପାଇଁ ମାନନୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ଗସ୍ତ ହେଇଛି।